ଓଡ଼ିଶା ର କେଦାରନାଥ। କେଦାରନାଥ ମନ୍ଦିରଟା କୁଆଡ଼େ? ଏଇପଟେ, ଏଇପଟୁ। ଜୟ ଜଗନ୍ନାଥ। ଆଜି ଆମେ ବାହାରିବା ଓଡ଼ିଶାର କେଦାରନାଥ, ଯେଉଁଟାକି ଛତିଆ ଟିକେ ଆଗରେ ଅଛି। ଚାଲନ୍ତୁ ଦେଖିବା। ଆପଣଙ୍କୁ ପୁରା ଦେଖେଇ ଦେଖେଇ ଦେବି। ଆପଣ ଯଦି ଭୁବନେଶ୍ୱରରେ ଦେଖୁଛନ୍ତି, ତାହେଲେ ଆପଣ ସଠିକ୍ ମାର୍ଗରେ ଯାଇପାରିବେ। ଭୁବନେଶ୍ୱର ଆସୁଛନ୍ତି ତାହେଲେ ଏଇଠୁ ଆସିବେ ବାଙ୍କୁ ପୁରାପୁରି ଲେଫ୍ଟକୁ ଏମିତି ଚାଲିବେ। ଇଏ ହେଉଛି କେଦାରନାଥ ରାସ୍ତା। ଆପଣ ଯଦି ଭୁବନେଶ୍ୱରରୁ ଆସିବେ, ମୁଁ ଦେଖେଇଲି ସେଇଠୁ ଯେଉଁ ଅଛି ଗୋଟେ ଲେଖା ହେଇଛି କାଉଣ୍ଟି ଆମର ସୁମେ, ଏଇଟା କ'ଣ ଲେଖା ହେଇଥିଲା ଏଠି? ଆମର ଏପଟେ ଲେଖା ହେଇଥିବ, ଗୋଟେ ବୋର୍ଡ଼ ମରା ହେଇଥିବ ଏପଟୁ କେଦାରନାଥ ରାସ୍ତା ବୋଲି। ଆପଣ ସେଇ ରାସ୍ତାରେ ଆସିବେ। ଦେଖନ୍ତୁ, ରାସ୍ତା ପୁରା ଭଲ ଅଛି, ଚଳିବ। ଏଇଠି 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 ପୁରା ପଛରେ ରହିଲା। ଏମିତି ଆସିବେ, ଏମିତି ଆପଣଙ୍କ ଗାଁ, ଏଇଠି ଗାଁ ପଡ଼ିବ। ଏଠି ଗୋଟେ ଅଛି, ଗୋଟେ ଗଛ ଅଛି ଏଇଠି, ବୈରୀ ଲେଖା ହେଇଛି। ଏମିତି ଚାଲିବେ, ଆଗକୁ ଚାଲିବେ। ଦେଖନ୍ତୁ, ଏମିତି ଗୋଟେ ରୋଡ ସାଇଡ୍ ନାଳଟେ ପଡ଼ିବ ଏମିତି ଆପଣଙ୍କୁ କେଦାରନାଥ ଗଲା ବେଳକୁ ବାଟରେ ପଡ଼ିବ। ଦେଖନ୍ତୁ, ଆମେ ତ କେବେ କେଦାରନାଥ ଯାଇପାରୁନି ହେଲା କି, ଆଉ ଓଡ଼ିଶାର ଗୋଟେ ଛୋଟ କେଦାରନାଥ ଅଛି, ଆମେ ଯାଉଛେ। ଆଉ ଯାହାହେଲେ ବି ଆମର କିଛି ଗୋଟେ ଆଶା ଥିଲା କେଦାରନାଥ ଯିବାକୁ, ସେଇଟା ତ ପୂରଣ ହେଇପାରୁନି। ଚାଲ ଦେଖିବା, ଯୋଉଠି ହେଲେ ତ ଗୋଟେ ଯିବା। ମନ୍ଦିରଟା କୁଆଡ଼େ? ଯୋଉ କେଦାରନାଥ ମନ୍ଦିରଟା ଭାଇ, କେଦାରନାଥ ମନ୍ଦିରଟା କୁଆଡ଼େ? ଏଇପଟେ, ଏଇପଟୁ। ହଁ, ତ ପୋଲରେ ଯିବାକୁ ପଡ଼ିବ ନା? ହଁ, ଚାଲ ଆଜ୍ଞା। ଦେଖନ୍ତୁ, ଆପଣ ଗୋଟେ ପୋଲଟେ ପଡ଼ିବ ଆପଣ। ଏ ପୋଲଟା ପଡ଼ିବ। ଦେଖନ୍ତୁ, ତଳେ ସେଇଠି ଦେଖିଲୁ ଆମେ ସେଇଠି। ଏଇ ରାସ୍ତାରେ ଆସିବେ, ଏଇ ପୋଲ ଉପରେ ଚାଲିବେ, ଆଗକୁ ଆଗକୁ ଚାଲିବେ। ଆଗରେ ଟ୍ରେନ୍ ଯାଉଛି, ଏଇଠି ଆପଣଙ୍କୁ ଷ୍ଟପେଜ୍ କରିବାକୁ ପଡ଼ିବ। ଯଦି ଟ୍ରେନ୍ ଯାଉଥିବ ତାହେଲେ ଷ୍ଟପେଜ୍ କରିବାକୁ ପଡ଼ିବ। ଯଦି ଟ୍ରେନ୍ ଯାଉଥିବ ଷ୍ଟପେଜ୍, ନଚେତ ଆଗକୁ ବଢ଼ିପାରିବେ। ଏବେ ଆମ ଭାଗ୍ୟ ଖରାପ, ଯଦି ଟ୍ରେନ୍ ଯାଉଛି ଆମେ ଦେଖୁଛୁ।
ଛାଡ଼ିଲା ତ ଗଲା, ଗଲା।
ଟ୍ରେନ୍ ସରିଲା, ଏବେ ଖୋଲା ହବ, ଆମେ ଚାଲିବୁ। ଫାଟକ ଖୋଲା ହବ, ଚାଲିବୁ ଆମେ। ଯେଉଁଟା ଆପଣଙ୍କୁ ଇଏ ବି ପଡ଼ିବ, ଟ୍ରେନ୍ ଲାଇନ୍ଟା ବି ପଡ଼ିବ। ଏଇ ଟ୍ରେନ୍ ଲାଇନ୍ କ୍ରସ୍ କରି ଆଗକୁ ଯିବେ। ଲାଇନ୍ ସେଇଟା ଫାଟକ ଖୋଲିଲା, ଯାଉଛୁ ଆମେ। ଏଠି ଦୁଇଟା ଟ୍ରେନ୍ ଗଲା।
ଏଇ ଫାଟକ ଡେଇଁଲା ପରେ ଆପଣଙ୍କୁ ଆଉ 3 କିଲୋମିଟର ଆଗକୁ ଯିବାକୁ ପଡ଼ିବ। 3 କିଲୋମିଟର ଆଗକୁ ଗଲେ ଓଡ଼ିଶାର କେଦାରନାଥ ପଡ଼ିଯିବ। ଗୋଟେ ମଝିରେ ଗୋଟେ ଗାଁ ପଡ଼ିବ, କପସୁଟୁଣି ନା କ'ଣ, ସେଇଠିକି ଯିବେନି ଆପଣ, ଆଗକୁ ଆଗକୁ ଚାଲିବେ।
କିଛି ବାଟ ଆଗକୁ ଆସିଲା ପରେ ସେଠି ଗୋଟେ ଗଳି ପଡ଼ିବ। ସେଠାରେ ଲେଖା ହେଇଥିବ ଜଗେଶ୍ୱର ଧାମ। ସେ ଗଳି ଭିତରେ ଆଗକୁ ଆଗକୁ ଚାଲିବେ।
ଆସିଗଲା ଓଡ଼ିଶାର କେଦାରନାଥ।
ଆମ ନୟାଗଡ଼ ଆଇଲେ କି ନାଇଁ ଦେଖିବାକୁ?
ନୟାଗଡ଼ରୁ ନୁହଁ, କ'ଣ ତ ଭୁବନେଶ୍ୱର, ନୟାଗଡ଼ରୁ ଆଇଲେ। ଆରେ ଗାଡ଼ିଟା ଟିକେ ରଖିଲେ। ଏଇଟା ହେଉଛି ଓଡ଼ିଶାର କେଦାରନାଥ। ଇଏ ହେଉଛି ଓଡ଼ିଶାର କେଦାରନାଥ। ଭାଇ, ଇମୋସନ୍, ଗୋଟେ ଇମୋସନ୍ ଥାଏ ଯେଉଁଟାକି ଏଇଟା ଆମେ ତ ଯାଇପାରିବୁନୁ ଯେଉଁ କେଦାରନାଥ। ଏଠି ଗୋଟେ ପାଣି ଅଛି ବି, ଭାଇ ଚାଲିବ। ଭିଡ଼ିଓଗ୍ରାଫି ଭିତରେ ଆଲାଉ ନାହିଁ, ବାହାରୁ ଦେଖିଦିଅ। ଆସିଲେ ମୁଁ କହିବି ମୋର ଅନୁଭୂତି। ଭିତରେ କ୍ୟାମେରା ଆଲାଉ ନାହିଁ, ବଟ୍ କ୍ୟାମେରା ଆଲାଉ ଅଛି। ଦେଖନ୍ତୁ ଭିତରେ ଇଣ୍ଟେରିୟର ଦେଖନ୍ତୁ କେମିତି। ମନ୍ଦିର ସର୍ଫେସ୍ ଦେଖନ୍ତୁ, ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। ଲୋକଙ୍କ ତ ପ୍ରକୃତି ଆଉ ଅସନା କରିବେ ଆଉ, ବଟ୍ ଏବେ ନିଟ୍ ଆଣ୍ଡ କ୍ଲିନ୍ ଅଛି। ସୋମ ଭାଇ, ଆସ।
ଏଇ ଯୋଉ ଆମର କେଦାରନାଥ, ମିନି କେଦାରନାଥ।
ଇଏ ହେଉଛନ୍ତି ପାର୍ବତୀ।
ମୁଁ ଆଇକି ବୁଲି ଦ୍ୱିପହରେ ଯାଇକି ଗୋଟେ କଲ୍ କରିତାହେଲେ। Okay, done.
ଏମିତି କିଛି ରହିଛି କେଦାରନାଥର ବାହାର ସର୍ଫେସ୍। ଏସବୁ ପାହାଡ଼ ଭରା ହେଇଛି, ଗଛ।
ଭଲ ଲାଗୁଛି ନା ଏଠି? ମୁଁ କାହାକୁ ଗୋଟେ ମୋବାଇଲ ଫଟୋଟା।
ଓଡ଼ିଶାର କେଦାରନାଥ ଆସିବେ, ଫ୍ୟାମିଲି ଧରିକି ଆସିବେ ସବୁ, କିଛି ଅସୁବିଧା ନାହିଁ। ଯଦି ମୋ ବ୍ଲଗ୍ ଦେଖୁଛନ୍ତି, ଲାଇକ୍, କମେଣ୍ଟ, ସେୟାର ପ୍ଲିଜ୍ କରିଦେବେ। ସପୋର୍ଟ ଟିକେ କରିବେ ନା ଆଗକୁ ବଢ଼ିବା ପାଇଁ। ଓଡ଼ିଶାର କେଦାରନାଥ ପୁଣି ତ ଲାଷ୍ଟ ଥର ଦେଖାଇ ଦେଉଛି ଓଡ଼ିଶାର କେଦାରନାଥ, ତାପରେ ଚାଲିଯିବୁ।